ଆପଣମାନେ ତ ଜାଣିଛନ୍ତି, ଆମେ ଓଡ଼ିଶା ପଳେଇ ଆସିଥିଲୁ। ଆଉ ମୁଁ 2 ଦିନ ହେଲା ବି ଭିଡ଼ିଓ ଅପଲୋଡ଼ କରିନି। ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଆସି ପହଞ୍ଚିଲା ପରେ ବି ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ବହୁତ ହେଇଥିଲା। ଦେଖନ୍ତୁ, ମୋ ଜ୍ୱର ଥଣ୍ଡା ବି କେମିତି ଏଇଠି ହେଇଯାଇଛି ଓଠରେ। ମୋତେ ଥଣ୍ଡା ହେଇନି, କିନ୍ତୁ ଜ୍ୱର ଥଣ୍ଡା ବାହାରି ପଡ଼ୁଛି। ତେବେ କଥା ବି ଠିକ୍ସେ କହିପାରୁନି। ମୁହଁ ବି କେତେ ଜୋରେ ଫୁଲି ଯାଇଛି। ଆଉ 2 ଦିନ, ଆଜି ତ ଆସିବାର 2 ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କୁ ତାର ନୋଟିଫିକେସନ୍। ଏବେ ତ ଦେଖନ୍ତୁ, ସକାଳ ହେଇଯାଇଛି। ମୁଁ ଉଠି ପଡ଼ିଛି। ଆଜି ଏବେ କେତେ, 5:30ରୁ ଉଠି ପଡ଼ିଛି। ଉଠିଛି ଆଉ କିଛି ବି ଘର ପୁରା ବି ସବୁ କିଛି ଅସନା ହେଇଥିଲା, ଏସବୁ ସଫା କରିବାକୁ ପଡ଼ୁଛି ମୋତେ। ବୋଉ ବି ଏତେ କିଛି ସଫାଇ କରିନାହାନ୍ତି। ଧୀରେ ଧୀରେ କରିସାରିଲି। ଆଉ ଗଡ଼ରେଜ୍ କେମିତି, ଗଡ଼ରେଜଟା ବହୁତ ଗନ୍ଧ ହେଇପଡ଼ିଥିଲା। ଶାଢ଼ୀ ଫାଢ଼ୀ ବଗେରା ସବୁ ବି ଅଳିଆ ମଳିଆ ଯାରା ଫାରା ଇଆଡ଼େ ସିଆଡ଼େ ପଡ଼ିଥିଲା। ତାକୁ ସବୁ ସଫା କରି ସାଇଜ୍ କରି ଥୋଇବି। ଚାଲନ୍ତୁ, ଏବେ ଦେଖିବା କେମିତି ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ସକାଳର ମୁଁ କଣ ଖାଉଛି। ଏବେ 7ଟା ହେଇଗଲାଣି। ଗାଧୁଆ ପାଧୁଆ, ଠାକୁର ପୂଜା ବି ସରିଗଲାଣି। ଆଉ କିଛି ଦେଖନ୍ତୁ କ'ଣ, କାଜୁ, କିସମିସ୍, ଆଲମଣ୍ଡ ଆଉ କଳା ବୁଟ ପାଣିରେ ରାତିରେ ଭିଜେଇକି ରଖିଥିଲି। ଏବେ ସକାଳୁ ଖାଉଛି। ଦେଖନ୍ତୁ, ସକାଳ 7ଟା ତ ହେଇଯାଇଛି। ଚାଲନ୍ତୁ, ଆଗ ଖାଇଦେବା, ତାପରେ କ'ଣ ଖାଇବା ହେବ ଆଜି 10:30 ବେଳକୁ ଦେଖିବା, 9ଟା 10ଟା ବେଳକୁ। କେଉଁମାନେ ସକାଳୁ ଖରାଦିନେ ୟାକୁ ଖାଇଲେ ଦେହ ପାଇଁ ଭଲ। ଦେଖନ୍ତୁ ସାଙ୍ଗମାନେ, ମୋ ଶାଢ଼ୀ ଉପରେ କେତେ କମ୍ ସବୁ ଏତେ ଅସନା ମସନା ଇଏରେ ସବୁ ପଡ଼ିଛି। ମୁଁ ସବୁ ଥାକରୁ କାଢ଼ି ଦେଇଛି। ଏବେ ସବୁ କିଛି ସଫା କରିବି ଆଉ ଏପଟଟା ବି ସଫା କରିବି। ଚାଲନ୍ତୁ, ଏସବୁ କାଢ଼ିକି ରଖିଦେଇଛି ଖଟ ଉପରେ। ଚାଲନ୍ତୁ, ତାକୁ ସବୁ ଭଲସେ ସାଇଜ୍ କରିକି ରଖିବା, ତାପରେ କଥା ହେବା। ଏତେ ଗନ୍ଧ ହେଇ ପଡ଼ିଛି। ସବୁ କିଛି ମୋତେ ସାଇଜ୍ କରିବାକୁ ପଡ଼ିବ। ଏବେ ତ 6ଟା ହେଇଛି, ମାନେ ଘଣ୍ଟା ଲାଗିବ ସାଇଜ୍ କରିବାକୁ। ସକାଳ 6। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ସବୁ କାଢ଼ି ଦେଇଛି। ଆଉ ଚାଲନ୍ତୁ, ତାକୁ ସବୁ ସଜାଡ଼ିକି ଏଠି ରଖାହେଇଛି। ତାକୁ ସବୁ ସଜାଡ଼ିକି ଭାଙ୍ଗିକି ଏଇଠି ସବୁ ସାଇଜ୍ କରି ରଖିବି। ଆଉ ତାପରେ ଦେଖିବା କେମିତି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ସବୁ ଦେଖନ୍ତୁ ଭଲସେ ସାଇଜ୍ କରି ରଖିଥିଲି, ଝଡ଼ାଝଡ଼ି କରି ରଖିଥିଲି। ମୋତେ ଦେଢ଼ ଘଣ୍ଟା ଲାଗିଗଲା ଇଏରୁ ସବୁ ସଫା କରିବାକୁ। ଦେଖନ୍ତୁ, ସବୁ ସଫା କରି ରଖିଦେଇଛି ଆଉ ସବୁ ଝଡ଼ାଝଡ଼ି କରି ଭଙ୍ଗା। ଏପଟେ ବି ତାଙ୍କର ତ ଏତେ ସାର୍ଟ ପ୍ୟାଣ୍ଟ ଏଇଠି ଘରେ ନାହିଁ, ସେ ସବୁ ସାଢ଼େ ନେଇଯାଇଥିଲେ। ଯାହା କିଛି ଥିଲା ମୁଁ ସବୁ ରଖିଦେଇଛି ସବୁ। ଦେଖନ୍ତୁ, ସବୁ କିଛି ସରିଗଲା। ଚାଲ, ତ ଏବେ ଘରଟା କେମିତି ଲାଗିଲା ଆପଣମାନଙ୍କୁ, ମୁଁ କେମିତି ସଜାଡ଼ି ରଖିଛି, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ସାଙ୍ଗମାନେ, ସକାଳର ମୋର ଖାଇବା ମାଣ୍ଡିଆ ଯାଉ ଆଉ ସନ୍ତୁଳା, କଦଳୀ, ଆଳୁ, ବାଇଗଣ, ଟମାଟୋ, କଖାରୁ ପଡ଼ି ସନ୍ତୁଳା ହେଇଛି। ପୁରା ସକାଳର ମୋର ଟିଫିନ୍, ପୁରା ହେଲ୍ଦି ଖାଇବା। ଚାଲନ୍ତୁ ଏବେ ଖାଇଦେବା। ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା, ବହୁତ ଟେଷ୍ଟି ହେଇଛି ମାଣ୍ଡିଆ ଯାଉ ଆଉ ସନ୍ତୁଳା। ସକାଳେ ତ ଗାଧେଇକି ପୂଜା ସାରିକି ଡ୍ରାଇ ଫ୍ରୁଟ୍ ଖାଇଥିଲି। ଆଉ ଏବେ ତ 10ଟା ହେଇଗଲାଣି। ଚାଲନ୍ତୁ ଏବେ ଖାଇଦେବା। 10ଟା 9:30 ହେଇଛି। ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ତ ମୁଁ ଖାଇବା ସରିଗଲା। ଆଉ ବୋଉ ବି ଡାଡ଼ି ବି ସମସ୍ତେ ଖାଇସାରିଲେ। ଆଉ ଏଠି ବି ଭାତ ପାଇଁ ଦେଖନ୍ତୁ, ଇଣ୍ଡକ୍ସନରେ ପାଣି ଗରମ କରିଦେଲି। 10ଟା ବାଜିଲାଣି। ପାଣି ଏବେ ବସେଇଛି, ଫୁଟୁନି। ପାଣି ଫୁଟିଲେ ଚାଉଳ ପଡ଼ିବ। ତାପରେ ଆଜି ତ ଗୁରୁବାର, ସାଧା ହେବ। କ'ଣ ହେଉଛି? ବୋଉ ଏବେ ଶାଗ ପାଇଁ ଯାଇଛନ୍ତି, ଶାଗ ଆଣୁଛନ୍ତି। ଶାଗ ଆଜି ଗୁରୁବାର, ଶାଗ ହେବ ସବୁ। ସବୁ ଗୁରୁବାର ଆମର ଶାଗ ହୁଏ। ପାଣି ଫୁଟିଗଲେ ଚାଉଳ ପକାଇବା, ତାପରେ ଦେଖିବା ଆଜି କ'ଣ ରୋଷେଇ। ଏବେ ତ ସାଙ୍ଗମାନେ ସେପଟେ ଦେଖ, ମୁଁ ତ ଭାତ ବସେଇ ଦେଇଥିଲି, ପାଣି ଆଉ ଚାଉଳ ବି ପକାଇ ଦେଇଛି। ବୋଉ ତାଙ୍କର ସେପଟେ ଶାଗ ବାଛୁଛନ୍ତି ଆଉ ମୁଁ ଏପଟେ ଡାଲି ବସେଇବା ପାଇଁ, ଭାତ ସରିଲେ ସେଇଠି ଡାଲି ବସିବ। ସେପଟେ ଡାଲି ପାଇଁ ସବୁ ପରିବା ତ ସାଧା ଡାଲି ହେବ। ଡାଲି ଆଳୁ ଫାଳୁ ସବୁ କାଟିକି ରଖିଦେଇଛି। ସାର୍ ଭାତ ସରିଗଲେ ସେଇଠି ଇଣ୍ଡକ୍ସନ୍ ଡାଲି ହେବ। ତାପରେ ଆଜି ଗୁରୁବାର, ଆଉ କିଛି ହେବାର ନାହିଁ। ଭାତ, ଡାଲି, ଶାଗ ଭଜା, ପାମ୍ପଡ଼, ଆଉ କିଛି ନାହିଁ, ସାଧା। ଚାଲନ୍ତୁ ଡାଲିଟା ବସେଇଦେବା, ତାପରେ କଥା ହେବା। ଡାଲି ପାଇଁ ପାଣି ରଖିଦେଇଛି, ବନ୍ଦ କରିଦେବା। ତାପରେ ଭାତ ସରିଗଲେ ତାକୁ ବସେଇଦେବା। ଟିକେ ଚାଲନ୍ତୁ ଡାଲି ଯିବା, ପ୍ରେସର୍ ବସେଇବା। ଏବେ ଦେଖନ୍ତୁ, ମୋ ଶାଗ ଭାତ ବି ଗୋଟେ ହେଇ ଚାଉଳ ପକାଇ ଦେଇଥିଲି, ଫୁଟି ଆସିଲା, ଭାତ ବି ହେଇନି। ଭାତ ହେଇସାରିଲେ ସେଠି ଡାଲି ବସିବ। ଡାଲି ପାଇଁ ତ ସବୁ କିଛି ସଜାଡ଼ି ନେଇ ଆସିଛି। ତାପରେ ଡାଲି ସରିଲେ ମୁଁ ଶାଗ ଭଜା ହେବ ଚୁଲିରେ। ଆଉ ବୋଉ ତାଙ୍କର ଏପଟେ ଶାଗ ବାଛୁଛନ୍ତି। ସେ ଚାଲନ୍ତୁ, ବୋଉଙ୍କୁ ପଚାରିବା କ'ଣ ହେବ ଆଜି। ଭାତ, ଡାଲି, ଶାଗ ଭଜା।
କ'ଣ କହୁନୁ?
ଆଉ କ'ଣ ହେବ?
ଆଉ କ'ଣ କହୁନୁ?
ଆଉ କ'ଣ ହେବ? ପାମ୍ପଡ଼ ଫାମ୍ପଡ଼ ଶୁଣାଅ। ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି ଆଉ ଖାଇବା ପିଇବା ସବୁ ସରିଗଲାଣି। ସକାଳେ ତ ମୁଁ ଯାହା ଭିଡ଼ିଓ ସୁଟ୍ କରିଥିଲି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏତେ ଜୋର ଗରମ ହେଉଛି ଯେ ଗାଁରେ ମୋତେ ଭିଡ଼ିଓ ବି ସୁଟ୍ କରିବାକୁ ଇଚ୍ଛା ହିଁ ହେଉନି, ମନ ହିଁ ଲାଗୁନି। ଏତେ ଜୋରସେ ଗରମ ଲାଗୁଛି। ଦେଖନ୍ତୁ, ମୋ ଦେହରୁ କେତେ ଝାଳ ବାହାରୁଛି। ଏବେ ରାତିର ବି ଖାଇବା ସରିଗଲାଣି। ଆଜି ତ ଗୁରୁବାର, ସେମିତି କିଛି ଖାଇବା ହେଇନଥିଲା। ଆଜି ଖାଲି ରୁଟି ଥିଲା, ରୁଟି ଖିଆ ହେଲା, ରୁଟି କ୍ଷୀର ଖିଆ ହେଲା। ମୁଁ ଡାଲି ଖାଇଲି, ରୁଟି ଖାଇଲି, ଆଉ ଯିଏ ଯାଇକି ଭାତ ଖାଇଲେ, ଡାଲି ଭାତ ଖାଇଲେ, ସେମିତି ଆଉ କିଛି ବି ହେଇନଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ଯେବେ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଛୋଟ ଭିଡ଼ିଓଟା ହେଇଛି, ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଭିଡ଼ିଓଟି। ଆଉ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।